ସେ ଯେତେ କଷ୍ଟ ହେଉନା କାହିଁକି, ନିଶ୍ଚୟ ମୋ ପ୍ରାଣ ପ୍ରିୟା ଜାନକୀକୁ କରିବି ବର୍ଜନ, କରିବି ବର୍ଜନ। କି ହେଲା କି ହେଲା କି ହେଲା କି ହେଲା? ସୂର୍ଯ୍ୟ ବଂଶେ କଳଙ୍କ ଲଗାଇଲା ଯେ, ଲଗାଇଲା ଯେ। ଛାରହୀନ ଜାତି ଯହୁଁ ଏ ଭାଷା କହିଲା। ନିଶ୍ଚୟ ଜାନକୀ ମୋର କଳଙ୍କି ହୋଇଲା ଯେ, କଳଙ୍କି ହୋଇଲା। ନିଜେ ବ୍ରହ୍ମା ଧରି ସମର୍ପିଲେ ମୋତେ। ସୀତା ଲାଗି ପିତା କହିଲେ ଯେତେ ଯେ, କହିଲେ ଯେତେ। ତେଜିବି ଜନକ ସୁତା କ୍ଷଣେ ନ ରଖିବି। ଜଗତ ମୁଖରୁ ଅପବାଦନ ଶୁଣିବି ଯେ, ବେଦନା ଶୁଣିବି। ହେଲେ ମୁଁ କଣ ମୋ ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବି? ନା, ବଞ୍ଚି ପାରିବିନି ମୁଁ, ବଞ୍ଚି ପାରିବିନି। ହେଲେ ଅଯୋଧ୍ୟାର ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହ, କିପରି ତାଙ୍କ ମନରୁ ଲିଭାଇବି ମୁଁ? କିପରି, କିପରି? ନା, ସେ ଯେତେ କଷ୍ଟ ହେଉନା କାହିଁକି, ନିଶ୍ଚୟ ନିଶ୍ଚୟ ମୋ ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଜନ। ହଁ, ସେ ଯେତେ କଷ୍ଟ ହେଉନା କାହିଁକି ମତେ, ନିଶ୍ଚୟ ମୋ ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଜନ।
କାହାକୁ କରିବେ ବର୍ଜନ ଭାଇ? କାହାକୁ କରିବେ ବର୍ଜନ? ବିମସ ବଦନ ପ୍ରାୟ ନୟନ ଯୁଗଳ। ଭାଇ, ସତ କୁହ ଭାଇ, ଆପଣଙ୍କର କଣ ହୋଇଛି?
ଲକ୍ଷ୍ମଣ।
ଭାଇ।
ସେ କିଛି ନୁହେଁ ରେ ଲକ୍ଷ୍ମଣ।
ନା ଭାଇ।
ସେ କିଛି ନୁହେଁ, କିଛି ନୁହେଁ।
ଭାଇ, ଆପଣ କିଛି ମତେ ଲୁଚାଉଛନ୍ତି ଭାଇ। ଖୋଲି କରି କୁହ ଭାଇ, ଆପଣଙ୍କର କଣ ହୋଇଛି?
ନା ନା ରେ ଲକ୍ଷ୍ମଣ, ସେ କିଛି ବି ନୁହେଁ, ସେ କିଛି ବି ନୁହେଁ।